ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ହିରୋଇନ୍ ଅର୍ଚ୍ଚିତାଙ୍କୁ ଆପଣମାନେ ସମସ୍ତେ ତ ଜାଣିଥିବେ। ତେବେ ଅର୍ଚ୍ଚିତାଙ୍କ ଘରକୁ ଆସିଯାଇଛି ଖୁସି ଖବର। ବାହାଘରର 2 ବର୍ଷ ପରେ ଖୁସି ଖବର ଆସିଛି ଅର୍ଚ୍ଚିତାଙ୍କ ଘରକୁ। ହଁ, ସନ୍ତାନର ମା ହୋଇଛନ୍ତି ଅର୍ଚ୍ଚିତା। ତେବେ ଝିଅ କିମ୍ବା ପୁଅ ହୋଇଛି ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତେବେ ଖୁବ୍ ଶୀଘ୍ର ମା ହୋଇଛନ୍ତି ଅର୍ଚ୍ଚିତା। ବାହାଘରର 2 ବର୍ଷ ପରେ ମା ହେବାର ସୂଚନା ମିଳିଛି ସୋସିଆଲ ମିଡ଼ିଆରୁ। ହଁ, ସୋସିଆଲ ମିଡ଼ିଆରେ ଅର୍ଚ୍ଚିତାଙ୍କ ମା ହେବାର ଖବର ଏବେ ଖୁବ୍ ଜୋରରେ ଭାଇରାଲ ହେଇଛି। କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ସୋସିଆଲ ମିଡ଼ିଆ ପେଜ୍ରେ ଦେଖିବାକୁ ମିଳୁଛି ଯେ ଅର୍ଚ୍ଚିତା ମା ହୋଇଛନ୍ତି ଏବଂ ଏନେଇ ସତ୍ୟାସତ୍ୟ ମଧ୍ୟ ଆମେ ଜାଣିବାକୁ ଚେଷ୍ଟା କରିଥିଲୁ। ତେବେ ସତ୍ୟାସତ୍ୟ ସୂତ୍ରରୁ ଏହା ପ୍ରକାଶ ହୋଇଥିଲା ଯେ ଅର୍ଚ୍ଚିତା ଏପର୍ଯ୍ୟନ୍ତ କୌଣସି ସନ୍ତାନ ସନ୍ତତିର ମା ହୋଇନାହାନ୍ତି। ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ଖବରଗୁଡ଼ିକ ଫେକ୍ ଅଟେ ଏବଂ ଏଗୁଡ଼ିକ ମନଗଢ଼ା କାହାଣୀ ଅଟେ ବୋଲି ଜାଣିବାକୁ ମିଳିଛି। ତେବେ ସୋସିଆଲ ମିଡ଼ିଆରେ ଯେଉଁ ଖବର ଘୁରି ବୁଲୁଛି ଯେ ଅର୍ଚ୍ଚିତା ମା ହୋଇଛନ୍ତି, ଏହା ସମ୍ପୂର୍ଣ୍ଣ ମିଛ ଅଟେ ଏବଂ ଏହାକୁ ମିଛ ପ୍ରଚାର ବୋଲି କୁହାଯିବ ଗଲେ କୌଣସି ଅତୃପ୍ତି ହେବ ନାହିଁ। ଏପର୍ଯ୍ୟନ୍ତ ଅର୍ଚ୍ଚିତା ସେଭଳି କିଛି ପଦକ୍ଷେପ ନେଇନାହାନ୍ତି ବୋଲି ଶୁଣିବାକୁ ମିଳୁଛି ଏବଂ ଅର୍ଚ୍ଚିତା ଏପର୍ଯ୍ୟନ୍ତ ମା ହୋଇନାହାନ୍ତି ଏବଂ ସୋସିଆଲ ମିଡ଼ିଆରେ ଯେଉଁ ଖବର ଏବଂ ଗୁଜବ ଗୁଡ଼ିକ ଉଠୁଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ତେବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ପୋଷ୍ଟ ଗୁଡ଼ିକୁ ନେଇ ଏପର୍ଯ୍ୟନ୍ତ ଅର୍ଚ୍ଚିତା କୌଣସି ମତାମତ ଦେଇନଥିଲେ ମଧ୍ୟ ସୋସିଆଲ ମିଡ଼ିଆରେ ଅର୍ଚ୍ଚିତାଙ୍କ ଫ୍ୟାନ୍ ପେଜ୍ ତରଫରୁ ବହୁତ ସୋଦା ଶୁଣିଥିବାର ଦେଖିବାକୁ ମିଳିଛି, ଯାହାକି ଗାଳି ଦେଇଛନ୍ତି ସେଇ ଫ୍ୟାନ୍ ପେଜ୍ରେ, ଯେଉଁଥିରେ ଦେଖିବାକୁ ମିଳିଛି ଯେଉଁ ଲୋକଗୁଡ଼ିକ ଏହି ପୋଷ୍ଟ ଗୁଡ଼ିକୁ ଭାଇରାଲ କରୁଛନ୍ତି, ସେଗୁଡ଼ାକୁ ତାଙ୍କୁ ଗାଳି ଦେଇଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ଅର୍ଚ୍ଚିତା ଏବଂ ସବ୍ୟସାଚୀଙ୍କ ବିବାହର 2 ବର୍ଷ ହୋଇଯାଇଛି, ଏପର୍ଯ୍ୟନ୍ତ କୌଣସି ସନ୍ତାନ ସନ୍ତତି ହୋଇନାହିଁ ଏବଂ ଆଗକୁ ହେବାର ପ୍ଲାନ୍ ରଖିଛନ୍ତି ଅର୍ଚ୍ଚିତା ବୋଲି କିଛି ଦିନ ତଳେ କହିଥିଲେ।